ଆଜିଠୁ ଅସ୍ତ୍ରବିରତି ଗାଜାରେ ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଅନୁମୋଦନ କରିଛି, ଯାହାଫଳରେ କି ହମାସ ସହିତ 15 ମାସ ଧରି ଚାଲିଥିବା ଯୁଦ୍ଧ 6 ସପ୍ତାହ ପାଇଁ ସ୍ଥଗିତ ରହିଛି। ଶନିବାର ଦିନ ଜେରୁଜେଲମରେ ରାତି 1 ପରେ ଏହି ଅନୁମୋଦନ ମିଳିଛି। ଗାଜାରେ ଅସ୍ତ୍ରବିରତି ଓ ବନ୍ଦୀମାନଙ୍କୁ ମୁକ୍ତ କରିବା ନେଇ ଇସ୍ରାଏଲର କ୍ୟାବିନେଟ୍ 6 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ କରିଥିଲା ଏବଂ ଯୁଦ୍ଧ ସମୟରେ ହୋଇଥିବା ଦ୍ୱିତୀୟ ଅସ୍ତ୍ରବିରତି ଆଜିଠୁ ଆରମ୍ଭ ହେବାକୁ ଯାଉଛି। ମିଳିତ ଜାତିସଂଘ କହିଛି କି 2 ମାସ ମଧ୍ୟରେ ଲେବାନନ ସଶସ୍ତ୍ର ବାହିନୀ ଇସ୍ରାଏଲ ସୀମା ନିକଟରେ ଲେବାନନ ସେନା ମୁତୟନକୁ ବୃଦ୍ଧି କରିଛି। ଏଥିସହିତ ଇସ୍ରାଏଲ ଓ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବା ପରେ ଲେବାନନ ସୈନିକମାନେ ଦକ୍ଷିଣରେ 93ଟି ସ୍ଥାନରେ ମୁତୟନ ଅଛନ୍ତି। ସେପଟେ ପାଲେଷ୍ଟାଇନ ନେତାମାନେ କହିଛନ୍ତି ଯେ ସେମାନେ ଗାଜା ଉପତ୍ୟକାରେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କାର୍ଯ୍ୟାଳୟ କହିଛନ୍ତି କି ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ପ୍ରଶାସନିକ ଓ ସୁରକ୍ଷା ଏଜେନ୍ସିମାନେ ଗାଜାରେ ଗୁରୁତ୍ୱପୂର୍ଣ୍ଣ ସେବା ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଛନ୍ତି। କିନ୍ତୁ ଯୁଦ୍ଧ ପରେ ଗାଜାରେ କିଏ ଶାସନ କରିବେ, ଏନେଇ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ସେପଟେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଇସ୍ରାଏଲ କହିଛି କି ସେମାନେ ସ୍ଥାନୀୟ ପାଲେଷ୍ଟାଇନମାନଙ୍କ ସହିତ କାମ କରିବେ, ଯେଉଁମାନେ ହମାସ କିମ୍ବା ପାଶ୍ଚାତ୍ୟ ସମର୍ଥିତ ପାଲେଷ୍ଟାଇନ ପ୍ରାଧିକରଣ ସହିତ ସମ୍ପୃକ୍ତ ନୁହନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗାଜା ଅସ୍ତ୍ରବିରତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ଚୁକ୍ତି ଘୋଷଣା କରିବା ପରେ ପୁଟିନ ବି ପ୍ରଥମ ଥର ପାଇଁ ସର୍ବସାଧାରଣରେ ଏହି ଚୁକ୍ତି ଉପରେ ମନ୍ତବ୍ୟ ଦେଇଥିଲେ। ଇସ୍ରାଏଲ ସେନା କହିଛି, ଗାଜା ଭିତରେ ମୁତୟନ ଥିବା ସୈନିକମାନେ ଅସ୍ତ୍ରବିରତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଅସ୍ତ୍ରବିରତି ସମୟରେ ଇସ୍ରାଏଲ ସେନା ଧୀରେ ଧୀରେ ଗାଜା ଉପତ୍ୟକା ଭିତରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ ମାର୍ଗରୁ ପଛକୁ ହଟିବେ। ଇସ୍ରାଏଲ ସୈନ୍ୟ ମୁତୟନ ଥିବା ଅଞ୍ଚଳ କିମ୍ବା ଇସ୍ରାଏଲ ସୀମା ନିକଟବର୍ତ୍ତୀ ଅଞ୍ଚଳକୁ ପାଲେଷ୍ଟାଇନ ବାସିନ୍ଦାଙ୍କୁ ଫେରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେନା କହିଛି। ତେବେ ଏଇ ଯେଉଁ ଚୁକ୍ତି ହୋଇଛି, ସେ ଚୁକ୍ତି ଅନୁଯାୟୀ ଇସ୍ରାଏଲ ଦ୍ୱାରା ବନ୍ଦୀ ଥିବା ଶହ ଶହ ପାଲେଷ୍ଟାଇନୀଙ୍କ ବଦଳରେ ଆସନ୍ତା 6 ସପ୍ତାହ ଭିତରେ 33 ଜଣ ବନ୍ଧକଙ୍କୁ ମୁକ୍ତ କରାଯିବ। ଇସ୍ରାଏଲର ନ୍ୟାୟ ମନ୍ତ୍ରାଳୟ ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ ମୁକ୍ତି ହେବାକୁ ଥିବା 95 ଜଣ ପାଲେଷ୍ଟାଇନ କଏଦୀଙ୍କ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 25 ଜଣ ପୁରୁଷ କଏଦୀ, 21 ବର୍ଷରୁ କମ୍ ବୟସର ଏବଂ 70 ଜଣ ମହିଳା କଏଦୀ ମଧ୍ୟ ରହିଛନ୍ତି। ମୁକ୍ତ ହେବାକୁ ଥିବା ସର୍ବକନିଷ୍ଠ କଏଦୀ ହେଉଛନ୍ତି 16 ବର୍ଷର। ସେମାନଙ୍କ ବିରୋଧରେ ଉତ୍ତେଜନା, ଆତଙ୍କବାଦକୁ ସମର୍ଥନ, ଏଥିସହିତ ହତ୍ୟା ଉଦ୍ୟମ, ପଥର ଫିଙ୍ଗିବା ଭଳି ଅପରାଧ ମାମଲା ରହିଥିଲା।